ସମୁଦ୍ରର ଆଁରେ ଚାଉଳତି ଗାଁ। ୟାସ ବାତ୍ୟାକୁ ମନେ ପକାଇ ଆତଙ୍କିତ ଗ୍ରାମବାସୀ। ନିଶ୍ଚିହ୍ନ ହେଉଛି ସ୍ଥଳଭାଗ, ବିସ୍ତୀର୍ଣ୍ଣ ଝାଉଁ ବନାନୀ। ସମୁଦ୍ରରେ ବିଲୀନ ହେଉଛି ଚାଷ ଜମି। ବିପଦରେ କହ୍ଲାରୀ ଛକ କଷାଫଳା ଆରଡ଼ି ରାସ୍ତା। ଅନୁମୋଦନ ଅପେକ୍ଷାରେ ପଡ଼ି ରହିଛି 7 କୋଟି ଟଙ୍କାର ତଟ ସୁରକ୍ଷା ପ୍ରକଳ୍ପ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଭୀଷଣ ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଉଛି। ଆଉ ଏହି ବାତ୍ୟା ବାଲେଶ୍ୱର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଜ୍ଞାନୀମାନେ ମତ ଦେବା ପରେ ସମୁଦ୍ରର ଅତି ନିକଟରେ ଥିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଗ୍ରାମର ଅଧିବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗୋଟିଏ ୱାର୍ଡ ବିଶିଷ୍ଟ ଚାଉଳତି ଗ୍ରାମରେ ମୋଟ 110ଟି ପରିବାର ବାସ କରୁଥିବା ବେଳେ ଏହାର ଲୋକସଂଖ୍ୟା 700ରୁ ଉର୍ଦ୍ଧ୍ୱ ହେବ। ପୂର୍ବରୁ ଏହି ଗାଁଠାରୁ ସମୁଦ୍ର 1 କିଲୋମିଟର ଦୂରରେ ରହିଥିଲା। ବିସ୍ତୀର୍ଣ୍ଣ ବାଲୁକା ରାଶି ଓ ଝାଉଁ ବନାନୀ ଏହି ଗାଁର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିଲା। ସମୁଦ୍ର ବେଳାଭୂମି ସଂଲଗ୍ନ ଗ୍ରାମବାସୀଙ୍କ ହଜାର ହଜାର ଏକର ଚାଷ ଜମି ରହିଥିଲା। ହେଲେ ଗାଁ ପାଇଁ ବିପଦ ଡାକି ଆଣିଲା ଓଡ଼ିଶା କୋଷ୍ଟ କେନାଲର ଶାଖା ନଦୀ କୁହାଯାଉଥିବା ହଂସକରା ନଦୀ। ଓଡ଼ିଶା କୋଷ୍ଟ କେନାଲର ଭଁରେଶ୍ୱର ନିକଟରୁ ବାହାରିଥିବା ହଂସକରା ନଦୀ ଦକ୍ଷିଣ ଜମ୍ଭୀରାଇ ନିକଟରେ ସମୁଦ୍ରରେ ମିଶିଥିଲା। ହେଲେ 1997 ମସିହା ବାତ୍ୟା ସମୟରେ ହଠାତ୍ ହଂସକରା ନଦୀ ତାର ଗତିପଥ ବଦଳାଇ ଚାଉଳତି ନିକଟରେ ତାର ନୂଆ ମୁହାଣ ସୃଷ୍ଟି କଲା। ସେହିଦିନଠାରୁ ଚାଉଳତି ଗାଁ ପାଇଁ ବିପଦ ସାଜିଛି ସମୁଦ୍ର। ଏବେ ଗାଁର ହଜାର ହଜାର ଏକର ପାଳ ଜମି ନଦୀ ଗର୍ଭରେ ବିଲୀନ ହୋଇଗଲାଣି। ଅଳ୍ପ କିଛି ଝାଉଁ ବନାନୀ ରହିଯାଇଛି। 2021 ୟାସ ବାତ୍ୟା ସମୟରେ ସାମୁଦ୍ରିକ ଜୁଆର ମାଡ଼ି ଆସି ଗାଁକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ଚାଉଳତି ଗାଁକୁ ସୁରକ୍ଷା ଦେବା ପାଇଁ ହଂସକରା ନଦୀବନ୍ଧ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ହୋଇଗଲା। ନିମିଷକ ମଧ୍ୟରେ ଗାଁ ଦାଣ୍ଡରେ 10ରୁ 15 ଫୁଟ ଜୁଆର ପାଣି ଲହଡ଼ି ଖେଳିଲା। ବାତ୍ୟା କାରଣରୁ ବେଶ କିଛି ସପ୍ତାହ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଚାଉଳତି ଗାଁକୁ ସୁରକ୍ଷା ଦେବା ପାଇଁ ସବୁ ମହଲରୁ ଦାବି ହେବା ପରେ 11 କୋଟି ଟଙ୍କା ବ୍ୟୟରେ 900 ମିଟର ସ୍ଥାନରେ ପଥର ବନ୍ଧ ସହ ସ୍ପର ନିର୍ମାଣ ହୋଇଛି। କିନ୍ତୁ ଏବେ ବି ସାମୁଦ୍ରିକ ବାତ୍ୟା ସହ ପୂର୍ଣ୍ଣିମା, ଅମାବାସ୍ୟା ପରି ତିଥି ଆସିଲେ ଗ୍ରାମବାସୀ ଭୟ ଆତଙ୍କରେ ଦିନ କାଟୁଛନ୍ତି। ଏ ଭୟ ଆତଙ୍କର କାରଣ ହେଉଛି 2021 ମସିହା ବାତ୍ୟା ପରେ ମାଟିରେ ନିର୍ମିତ ହୋଇଥିବା ହଂସକରା ନଦୀବନ୍ଧ। ହଂସକରା ନଦୀକୁ ମାଡ଼ି ଆସୁଛି ସମୁଦ୍ରର ଉତ୍ତାଳ ଜୁଆର, ଆଉ ମାଟି ନିର୍ମିତ ବନ୍ଧରେ ମାଡ଼ କରୁଛି। ଫଳରେ ସାମୁଦ୍ରିକ ବାତ୍ୟା ପରି ବିପର୍ଯ୍ୟୟ ସମୟରେ କ'ଣ ଯେ ଅବସ୍ଥା ହେବ, ତାହା କହିବା ମୁସ୍କିଲ ବୋଲି କହିଛନ୍ତି ଗ୍ରାମର ରବୀନ୍ଦ୍ର କୁମାର ମହାନ୍ତି, ଚନ୍ଦନ କୁମାର ଜେନା, କାର୍ତ୍ତିକ ଚନ୍ଦ୍ର ଜେନା ପ୍ରମୁଖ ଗ୍ରାମବାସୀ।
ବାତ୍ୟାରେ ଆମ ଗାଁ ତ ଚାଉଳତି ଗ୍ରାମ। ଆମ ଗାଁରେ ପୁରା ଯୋଉ ସମୁଦ୍ରକୁ ପ୍ରୋଟେକ୍ସନ ଦେବା ପାଇଁ ଯୋଉ ଗାଁର ଗୋଟେ ବନ୍ଧ ଥିଲା, ସେ ବନ୍ଧଟା ପୁରା ନଷ୍ଟ ହେଇଯାଇଥିଲା। ଆଉ ପାଖାପାଖି 10ରୁ 15 ଫୁଟ ଉଚ୍ଚରୁ ଜୁଆର ପୁରା ଆମ ଗାଁ ଭିତରେ ପ୍ରବେଶ କରିଥିଲେ। ତ ଆମ ଗାଁରେ 500, 550 ଲୋକ ବହୁତ ପ୍ରଭାବିତ ହେଇଥିଲେ ସେତେବେଳେ। ତ ସେତେବେଳେ ପ୍ରଭାବିତ ହେଲା ପରେ ଆମେ ପ୍ରଶାସନକୁ ଜଣେଇଥିଲୁ। ଜଣାଇଲା ପରେ ସେତେବେଳେ ସେ ଆମର ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସେ ବି ଆସିଥିଲେ। ଆସିକି ଦେଖିକି ଗଲା ପରେ ତାପରେ ଆମର ଯୋଉ ଏଇ ପ୍ରକଳ୍ପଟା ପଥର ବନ୍ଧ କାମ ମାନେ ସେକ୍ସନ ହେଇଥିଲା। ସେକ୍ସନ ହେଇକି 2020-21 ବେଳକୁ ଏଇଟା କମ୍ପ୍ଲିଟ ହେଇଛି। କିନ୍ତୁ ଆହୁରି ଆମର ଗାଁର ବହୁତ ସମସ୍ୟା ରହିଛି। ବନ୍ଧ ହେଲା ପରେ ବି ଯୋଉ ପାଖ ଦେଇକି ଯାଇଛି ଆମର ହଂସକରା ନଦୀଟା, ଚାଉତିକୁ ମାନେ ସବୁବେଳେ ମାନେ ସେ ବନ୍ଧକୁ ଖାଇ ଯାଉଛି। ତ ସେଥିପାଇଁ ଆମେ ତାଙ୍କର ପାଖରେ ଗୋଟେ ପ୍ରପୋଜାଲ ଦେଇଥିଲୁ ଯେ ତିନିଟା ସ୍ପର ହେଇଛି, ଆଉ ପାଖାପାଖି ତିନିଟା ସ୍ପର ହେଲେ ଯାଇକି ଗାଁଟା ସେଭ୍ ହବ। ଆଉ ଗାଁର ଯୋଉ ବନ୍ଧଟା ଅଛି, ସମୁଦ୍ର କୂଳକୁ ଯାକୁ ଯୋଉ ବନ୍ଧଟା ଲାଗିଛି ପ୍ରୋଟେକ୍ସନ ୱାଲ୍, ତା ପାଖରେ ଦେଇକି ଗୋଟେ ପ୍ରୋଟେକ୍ସନ ୱାଲ୍ ଦେବା ପାଇଁ ବି ଆମେ ଇଏ ସାର୍ଙ୍କୁ ଜଣେଇଥିଲୁ। ତ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଯଦି ପୁଣି ବାତ୍ୟା ଫାତ୍ୟା ଆସେ, ପୁଣି ସେଇ ବନ୍ଧ ପୁଣି ନଷ୍ଟ ହବ। ଆଉ ବନ୍ଧ ଏଥର ନଷ୍ଟ ହେଲେ ଆଉ ଗାଁର ଏପଟେ ମାଟି ଆଉ ନାହିଁ ଯୋଉ ବନ୍ଧ ହେଇପାରିବ।
କହ୍ଲାରୀ ଛକଠାରୁ କଷାଫଳ ଯାଏ ଯାଇଥିବା ଆରଡ଼ି ରାସ୍ତା ମଧ୍ୟ ଚାଉଳତି ଗାଁ ନିକଟରେ ବିପଦ ସଂକୁଳ ଅବସ୍ଥାକୁ ଚାଲିଯିବାକୁ ବସିଛି। ଚାଉଳତି ଗାଁକୁ ସୁରକ୍ଷା ଦେବା ପାଇଁ ହଂସକରା ନଦୀବନ୍ଧ କଡ଼େ କଡ଼େ 525 ମିଟର ସ୍ଥାନରେ ଏକ ପଥର ବନ୍ଧ ସ୍ପର ନିର୍ମାଣ ପାଇଁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ଯୋଜନା 2022 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ଏହା ଓଡ଼ିଶା ସରକାରଙ୍କ ଉଚ୍ଚ ବୈଷୟିକ ପରାମର୍ଶଦାତା କମିଟିର ଅନୁମୋଦନ ନ ପାଇ ସରକାରୀ ଶୀତଳ ଭଣ୍ଡାରରେ ପଡ଼ି ରହିଛି।
ସମୁଦ୍ର ଦିନକୁ ଦିନ ଗାଁ ମୁହାଁ ହେଉଥିବାରୁ ଅବିଳମ୍ବେ ପଥର ବନ୍ଧ ବ୍ୟାପକ ବନୀକରଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ବାଲିଆପାଳସ୍ଥିତ ଜାମକୁଣ୍ଡା ଜଳସମ୍ପଦ ବିଭାଗ ସେକ୍ସନ ଅଫିସର ଜେଇ ନନୀଗୋପାଳ ସେଣଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ପଥରବନ୍ଧ ଓ ସ୍ପର ନିର୍ମାଣ ପ୍ରପୋଜାଲକୁ ପ୍ରଶାସନିକ ଓ ଟିଏସ୍ସି ଅନୁମୋଦନ ମିଳିଲେ ତଟ ସୁରକ୍ଷା କାମ ଆରମ୍ଭ ହେବ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।